ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ବାପା, ବୋଉ, ମୋ ଭାଇ ଆସିଥିଲେ, ଘରକୁ ଆସିଛନ୍ତି। ତ ଆମେ ବାହାରିକି ଯାଉଛୁ ଏବେ ମୋ ମାମୁଁ ଘରକୁ। ମୋ ଭାଇ ଡ୍ରାଇଭିଂ କରୁଛି ଏବେ। ତ ଚାଲନ୍ତୁ, ଆମେ କେମିତି ମାମୁଁ ଘରକୁ ଗଲୁ, ତାର ମାନେ କେମିତି ଥିଲା ଆମ ଜର୍ଣ୍ଣିଟା, ସେଟା ଆପଣଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଆମେ ଆମ ହୋଟେଲକୁ ଯିବୁ ୟାଙ୍କ ସହିତ ଦେଖା କରିବା ପାଇଁ। ତ ଏଇଟା ହେଉଛି ଆମ ହୋଟେଲ, ହୋଟେଲ ସ୍ୱାଦିଷ୍ଟ।
ଯାଉଛୁ ଆମେ, ଟାଟା। ଆସୁନି ବି କଣ?
ତ ଫାଇନାଲି ଆମେ ମାମୁଁ ଘରକୁ ବାହାରିଗଲୁ। ଆମେ କ'ଣ ପାଇଁ ଯାଉଛୁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।
କଣ ସନିଆ?
ବାବୁ ମହଲ ସନିଆ।
ଓହୋ, ବସିକି ଦେଖୁଛୁ। ଆଉ ନଟିଆ କେତେବେଳେ ଦେଖିବୁ? ଓମ୍, ତୁ ଦେଖୁନୁ କମେଇ? ମାମୁଁ କୁଆଡେ ଯାଇଛି? ପୁଅ ଡାକିଲୁ, ପୁଅ କହି, ପୁଅ ଡାକେ, ପୁଅ ଡାକେ, ଶୁଣିବ। ପୁଅ, ପୁଅ ଡାକେ, ସେ ଶୁଣିବ, ନହେଲେ ଶୁଣିବନି। ଆଉ ଥରେ ପୁଅ କହି, ପୁଅ। ଶୁଣୁନି ତଥାପି, ପୁଅ ଶୁଣୁନି। ପୁଅ ଖୋଲୁନି, ଆସୁନି। ଧ ଧ ପୁଅ ଧ। ଆଉଥରେ।
ଅମୁଲ କୁଲ ଏଟା ଖୋଲିକିରି ଅମୁଲ କୁଲଟା କହିଲୁ।
ପୁଅ ଜମା ଶୁଣୁନି ତୋ କଥା, ବେବିର କଥା ଶୁଣୁନି ପୁଅ। ଆସିଲେ ଆସିଲେ କହିବୁ। ଧ ଧ, ସେ ଗାଡି ଚଲେଇବ ନା, ଧ।
ଇଆଡେ।
କଣ ଦେ ତା ପାଇଁ? କଣ ଆଣିଛୁ ଦେ। ଚିପ୍ସ ଆଣିଛୁ ତା ପାଇଁ, ଦେ। ତତେ ପୁଅ ଦେଲା ଚିପ୍ସ ଦେଲା? ଚିପ୍ସ ଖାଉଛୁ ନା ସୋୟା ଷ୍ଟିକ୍? ଚିପ୍ସ ଖାଉଛୁ ତୁ? ଚିପ୍ସ ଖାଉଛୁ? ବାବା, ଟିକେ ମାମା ବେବି ଡାକିଲୁ। ଆଉ ବାବା ବେବି? ହଁ, ମାମା ବେବି। ଆଉ ବାବା ବେବି?
Baba baby.
ଆଉ ମାମୁଁ ବେବି, ମାମ ବେବି?
Mama baby. Mama mama.
Baby baby ଡାକିଦେଲୁ, ବାବା ବେବି।
Baba baby.
ଆଉ ଝିଟିକି ଯା କହିଦେଲୁ, ଝିଟି ଯା।
Dikita.
ଆଉ ଡାକିଦେଲୁ, ବାବା ଆଛ।
Da da da.
ଯାଟୁ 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 ହେଠୁ।
ଫାଇନାଲି ଆମେ ମାମୁଁ ଘରେ ପହଞ୍ଚିଗଲୁ। ତ ସମସ୍ତେ ଭିତରକୁ ଯାଉଛନ୍ତି। ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ ଏଇ କୁକୁରଟିକୁ ଭଲ ଭାବରେ। ୟାକୁ ଆଉ ଗୋଟେ ବ୍ଲାକ୍ କଲର୍ର କୁକୁରକୁ ଜଣେ କିଣିକି ଆଣିଥିଲେ 5 5 10,000 ଦେଇକି। ଦୋକାନୀ କେତେ ଠକିଛି। ସେ ଯେମିତି ଜାଣିଲେ କି ଇଏ ବଡ଼ ହେଲା ପରେ ଦେଶୀ କୁକୁର, ତାକୁ ବାହାରେ ଛାଡ଼ିଛନ୍ତି ବୁଲିବା ପାଇଁ।
ଆମେ ବାହାରିଲୁ, ଆମେ ମୋ ମାମୁଁ ଝିଅ ମୋ ନାନୀକି ଆଣିବା ପାଇଁ। ତ ଆଜି ମୋ ଭଉଣୀର ପିଠା ମୋ ସାନ ଭଉଣୀର ସେ ତାର ପ୍ରେଗନେନ୍ସି ଏବେ 7 ମାସ ଚାଲିଛି, ତ ତା ପାଇଁ ପିଠା କରାହେଉଛି, ମାମୁଁ ଘରେ କରାହେଉଛି। ସେଥିପାଇଁ ଆମେ ସବୁ ମାମୁଁ ଘରକୁ ଆସିଛୁ। ଆଉ ଏଇଠି କରାହବ, ସେ ପାଖରେ ତା ଶାଶୁ ଘର ଆକ୍ଚୁଆଲି, ସେଇଠି ଆମେ ଜିନିଷ ସବୁ ନେଇକି ଯିବୁ। ତ ଏବେ ମୁଁ ଯାଉଛି, ମୋ ମାମୁଁ ଝିଅ, ମୋ ବଡ଼ ନାନୀ, ତାକୁ ନେଇକି ଆସିବୁ ଏଠିକି। ତାପରେ ଆସିଲା ପରେ ଆଜି ଦିନ ସାରା ପୁରା ମସ୍ତି। ତ ଚାଲନ୍ତୁ, ତାକୁ ଯିବା ଆଣିବା। ଗାଁର ପରିବେଶ, ଶଗଡ଼ ଗାଡ଼ି ଦେଖନ୍ତୁ, ଏଠି ଶଗଡ଼ ଗାଡ଼ି, ଗାଁର ଦୃଶ୍ୟ।
ତ ଏଇ ମନ୍ଦିରଟି ହେଉଛି ମହାପ୍ରଭୁ ଗୋପୀନାଥଙ୍କ ମନ୍ଦିର।
ଦେଖନ୍ତୁ, ଏମିତିଆ କ୍ରାଫ୍ଟ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କ'ଣଟା ମୁଁ ଆପଣଙ୍କୁ କହିଦେବି ତା ଚ୍ୟାନେଲ ନାଁ ମୋ ନାନୀର, ଆପଣ ସେଇଥିରେ ସବସ୍କ୍ରାଇବ କରିବେ।
Craft with Aradhana.
Craft with Aradhana. ଏଇ ଆଜି ଭିଡ଼ିଓ କେମିତି ଲାଗିଲା?
ଇଏ ହେଉଛନ୍ତି ମୋର 2 ନମ୍ବର ମାଇଁ। ଯେମିତିକି ମୁଁ କହିଥିଲି, ମୋର 7 ଜଣ ମାମୁଁ, 7 ଜଣ ମାଇଁ। ତ ଇଏ ମୋ 2 ନମ୍ବର ମାଇଁ। ଆଉ ଇଏ ହେଉଛନ୍ତି ମୋ ବଡ଼ ମାଇଁ। ସେପଟେ ମୋ ବଡ଼ ମାମୁଁଙ୍କର ବଡ଼ ପୁଅ। ଆଉ ଯିଏ କବାଟ ଖୋଲିଲେ ସେ ମୋ ଭାଉଜ, ମଝିଆ ଭାଉଜ।
ହଁ, ନାଇଁ, ଶୁଆଉଛି କହୁଛି ଶୋଇକି। ହାଇ କର।
ଇଏ ମଝିଆ ଭାଉଜଙ୍କ ପୁଅ।
ଯିବା ପା ମାଇଁ, ଆସ। ସିଏ ମୋ ଭାଉଜଟା।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଝିଆ ଭାଉଜ, ବଡ଼ ମାମୁଁଙ୍କର ମଝିଆ ବୋହୂ।
ହଉ ହଉ।
ଇଏ ହେଉଛନ୍ତି ମୋ ମଝିଆ ଭାଇନା। ଏଠି ମୋର 5 ନମ୍ବର ମାଇଁ ଆଉ 6 ନମ୍ବର ମାଇଁ ବସିକି ପକୁଡ଼ି ଛାଣୁଛନ୍ତି। ତ ଇଭିନିଂ ସ୍ନାକ୍ସ ପାଇଁ।
ମୋ ମାମୁଁ ଘରର ବାଡ଼ିପଟ, ଏଇପଟକୁ ଗୁହାଳ ହେଇଛି।
କିଛି କରିବା ହେଇନି, ଶାଗ ଟିକେ ଅଛି, କଖାରୁ ଭେଣ୍ଡି ଗଛ ଲାଗିଛି।
କିଛି ନାହିଁ ହେଇନି। ଭେଣ୍ଡି ଗଛ ଏଠି ଲାଗିଛି ଦେଖନ୍ତୁ, କଲରା କଷି ହେଇଯାଇଛି।
ହଁ,
ଦେଖ, ଏଠି ସବୁ ଭେଣ୍ଡି ଗଛ ଲାଗିଛି, ଏଇଟା ସବୁ ଲାଗିବ।
ଭେଣ୍ଡି ଗଛ ଲାଗିଛି, ଏଗୁଡ଼ା ସବୁ ଲାଗିବ, ତାକୁ କରାହେଇଛି।
ଏଠି କଦଳୀ ଗଛ ହେଇଛି। ଏଇଟା କୂଅ, ଟଗର ଗଛ, ପଣସ ଗଛ, ନଡ଼ିଆ ଗଛ, ନଡ଼ିଆ ଫଳିଛି।
ନଡ଼ିଆ ଫଳିଛି।
ଅମୃତଭଣ୍ଡା ଗଛ, ବୋପାଲୋ, ଅମୃତଭଣ୍ଡା ଗଛଟା ବି ନଡ଼ିଆ ଗଛ ଭଳିଆ ହେଇଛି।
ଏଇଠି ଅମୃତଭଣ୍ଡା ଗଛ ଏଇଠି।
ଦେଖେ, ଏଇଟା କେଡ଼େ ଡେଙ୍ଗା।
ସେ ତାଳ ଗଛ ସହିତ କମ୍ପିଟିସନ କରୁଥିଲା ଆକ୍ଚୁଆଲି, ଆଉ ଜାଣିପାରିଲାନି।
ଦେଖନ୍ତୁ, ଇଏ ହଉଛି ମୋ ବଡ ନାନୀ। ମୁଁ ହାଇ କର, ହାଇ। ତ ଇଏ ମୋ ବଡ ନାନୀ। ମାମୁଁ ମାଇଁ ସମସ୍ତେ ଅଛନ୍ତି। ବହୁତ ବଡ ଫ୍ୟାମିଲି ଆମର, ଜଏଣ୍ଟ ଫ୍ୟାମିଲି ମାମୁଁ ଘର। ତ ଏଇଠି ସବୁ କରାହଉଛି ଆଉ ଆମେ ସବୁ ଏନ୍ଜୟ କରୁଛୁ। ଇଏ ଆମ ବୁଲବୁଲ, ମୋ ଝିଆରୀ।
ଦେଖ, ମୁଁ ଦେଖ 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 ଦେଖ, ହାଇ କର, ଆରଟା ପଛେ କାଟିଦେ।
ହାଇ କରିଥିଲା ସେ, ସେଠି ଏଣ୍ଟ୍ରି କରିଥିଲା। ତ ଇଏ ହଉଛି ଆମ ଚୁଙ୍ଗୁରୁର ବଡ ଫ୍ୟାନ୍, ବେବିର ବଡ ଫ୍ୟାନ୍ ସେ। ହଁ, ଏଠି ଆମର ପକୁଡି ଖିଆ ଚାଲିଛି। ଏଠି ବୋଉ ଖାଇଲା,
ତମ କୁରକୁରି ଖାଇବ କି?
ଏଇ ନାଲା ଖାଇଲା।
କଣ ଏଟା?
ମିଶା ଖାଇବେନି କିଲୋ?
ଏବେ ମୁଁ ମୋର ନେଲେ ଖାଇବି। ହେଲେ କିଏ କିଏ ଖାଇବେ ଆସନ୍ତୁ। ପକୁଡି ଆଉ କେଚପ୍। ମୁଁ ଏକୁଟିଆ ଖାଇଲେ ବି ଇଏ କିଛି ଖାଇବନି, ମତେ କିଛି ଖାଇଦବ। ସହଜେ ତ ଯାହା ବଡି ଫିଗର ହେଇଛି ମୋଟି। ଏଇଟା ଆମର 3 ନମ୍ବର ବାଲା। ଏମିତିରେ ଆମେ 2ଟା ପ୍ଲେଟ୍ ଖାଲି କରିସାରିଲୁଣି। ଏବେ ହେଲେ 3 ନମ୍ବର ବାଲା ଚାଲିଛି।
ନିଅନ୍ତୁ, ଖାଆନ୍ତୁ।
ନିଅନ୍ତୁ, ମୋ ନାନୀ ଦଉଛି, ଖାଇଦିଅନ୍ତୁ ସମସ୍ତେ। ଆଉ ଏଇଠି ତ ଇଏ ଅଛି ଆଉ ଶେଷ କରିବାକୁ। ଏଇଠି ଆଉ କେହି ଖାଉନାହାନ୍ତି, ଆମେ ହିଁ 3 ଜଣ ଖାଉଛୁ। 3 ପ୍ଲେଟ୍ ସାରି ସାରିଲୁଣି।
ଖାଇବାରେ ସବୁ ବ୍ୟସ୍ତ ବର୍ତ୍ତମାନ।
ନାଇଁ, କଥା ଛାଡ଼ିବିନି ତତେ।
ଏଇଟା ହଉଛି ମାମୁଁ ଘର ଛାତ ଉପର ଭିଉ।
ଦେବି କି ମୁଁ ଛାଡ଼ିବିନି। ଯା, ତୋ ମାମା ପାଖକୁ ଯା। ଡେଇଁ ପଡ। ଓ।
ଚୁମନାନୀ, ଆଜିର ଭିଡ଼ିଓ ଦେଖିଲୁ, କେମିତି ଲାଗିଲା?
ଆଜି ଯୋଉ ଭିଡ଼ିଓ ବନେଇଥିଲ ଦି ଜଣ ଯାକ, ବହୁତ ବଢିଆ, ସୁପର, କିପ୍ ଇଟ୍ ଅପ୍। ଏମିତି ଆଗକୁ ଆଗକୁ କରିଚାଲ, ଆହୁରି କର, ଆହୁରି ବଢିଆ ହବ।
ହଉ, thank you.
Welcome.
ଏଇଠି ଆମର ଫେଣି ତିଆରି ହେଉଛି, ଯେଉଁଟାକି ପୁରୀର ଫେମସ୍ ଖଜା। ତ ଚାଲନ୍ତୁ, ତାଙ୍କଠୁ ମୁଁ ବୁଝି ନେଇଛି କେମିତି ଏ ରେସିପିଟା ହେବ। ଆପଣ ଫାର୍ଷ୍ଟ ମଇଦାରେ ଲୁଣ ଅଳ୍ପ କିଛି ଦେଇ, ଅଳ୍ପ କିଛି ଲୁଣ ଦେବେ। ତାପରେ ତାକୁ ଘିଅରେ ଖାସ୍ତା କରିବେ, ମାନେ ଟିକେ ଅଧିକା ଘିଅ ଦେଇକି ଖାସ୍ତା କରିବେ। ତାକୁ ପାଣି ଦେଇକି ପୁରା ଟାଇଟ୍ ଡଫ୍ ଗୋଟେ ତିଆରି କରିକି ତାକୁ ଆମେ 3ରୁ 4 ଘଣ୍ଟା ଘୋଡ଼େଇକି ଛାଡ଼ିଦେବା। ତାପରେ ତାକୁ ସେ ଭଲ ଆଉ ଥରେ ଚକଟି ନେଇକି ଏମିତି ପଟାରେ ପକେଇକି ବେଲି ନେଇଛନ୍ତି। ଆଉ ଏଇଠି ଘିଅ ଆଉ ଚାଉଳ ଚୁନାକୁ ଗୋଳେଇକି ତା ଉପରେ ଗୋଟେ ଲେୟାର ଦେଲେ, ଭଲ ଭାବରେ ତା ଉପରେ ଖେଳେଇକି ଲଗେଇ ନେଲେ। ତାପରେ ତାକୁ ଏବେ ରାଉଣ୍ଡ କରିକିନା ତାକୁ ପୁରା ରାଉଣ୍ଡ କରିନେବେ। ଦେଖନ୍ତୁ ସେ କେମିତି ରାଉଣ୍ଡ କରୁଛନ୍ତି। ୟାକୁ ଆପଣ ଘରେ ବି ଇଜିଲି ବନେଇ ପାରିବେ। ତ ଏଣ୍ଡରେ ଆପଣ ଏଠି କିଛି ପାଣି ଲଗେଇବେ, ତାକି ଆମର ଫେଣି ଛାଣିଲା ବେଳେ ଫିଟି ନଯାଏ ଯେମିତି। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଏମିତି ପାଣି ଲଗେଇଦେବେ ଆଉ ୟାକୁ ଭଲ ଭାବରେ ସେଟ୍ କରିନେବେ। ଦେଖନ୍ତୁ ସେ କେତେ ଭଲ ଭାବରେ ତାକୁ ରୋଲ୍ କରିନେଲେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଛୋଟ ଛୋଟ ପିସ୍ କରିନେଉଛନ୍ତି। ଟୋଟାଲ ରୋଲ୍କୁ ଏମିତି ଛୋଟ ଛୋଟ ପିସ୍ କରିନେବେ ଆଉ ତାକୁ ବେଲିବେ। ତ କେମିତି ବେଲିବେ, ମୁଁ ସେଇ ପ୍ରୋସେସ୍ ବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଅଲଗା ବେଲା ହେଇକି ତାକୁ ଛଣା ହେଉଛି। ଇଏ ମିନିମମ୍ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛଣା ହେବ, ସେ ବି ପୁରା ସିମ୍ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। ତ ସେ ଅଲରେଡ଼ି ସେଗୁଡ଼ାକ କାଟି ନେଲେଣି। ଆପଣ ଫାଷ୍ଟ ଦୁଇ ହାତରେ ୟାକୁ ପ୍ରେସ୍ କରିନେବେ ଆସ୍ତେକି, ତାପରେ ହାଲକା ଭାବରେ ତାକୁ ବେଲି ନେବେ। ଦେଖନ୍ତୁ ସେ କେମିତି ବେଲୁଛନ୍ତି। ଏଇଭଳି ଭାବରେ ଆପଣ ସବୁଗୁଡ଼ାକ ବେଲି ନେବେ। ମୁଁ ଆକ୍ଚୁଆଲି ଆସିଲା ବେଳକୁ ସେ ଅଟାଟା ଚକଟି ନେଇଛନ୍ତି, ତ ମୁଁ ଜାଣିପାରିଲିନି। ଦେଖନ୍ତୁ, ୟାକୁ ଆପଣ ଏମିତି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମାନେ ଛାଣିବେ। ଯଦି ହାଇ ଫ୍ଲେମ୍ ଦେବେ, ଉପରଟା ପୁରା ପୋଡ଼ିଯିବ, କିନ୍ତୁ ଭିତର ପୁରା କଞ୍ଚା ହେଇକି ରହିଯିବ। ତ ଦେଖନ୍ତୁ ସେ କେମିତି ପକାଉଛନ୍ତି। ଏଥିରେ ପକାଇବେ। ସେପଟେ ଆମର ଅଧା ଛଣା ହେଇକି ରଖାହେଇଛି। ଛାଣିଲା ପରେ ତାକୁ ପରାତରେ ସେ ଥଣ୍ଡା ହେବାକୁ ଛାଡ଼ିଛନ୍ତି, ସାଙ୍ଗେ ସାଙ୍ଗେ ଶିରାରେ ପକାଇବେନି। ଏପଟେ ଶିରା କରିକି ରଖିଛନ୍ତି। ସେପଟେ ଆଉ ଗୋଟେ ପରାତରେ ଶିରାରୁ କଢ଼ା ହେଇକି ଆମର ଫେଣି ଗୁଡ଼ାକ ସଜା ହେଇକି ରଖାହେଇଛି, କାଳେ ତା ଦେହକୁ ତା ଦେହ ଲାଗିଯିବ ବୋଲି। ଦେଖନ୍ତୁ ସେ କେଉଁ ପ୍ରୋସେସ୍ରେ ଛାଣୁଛନ୍ତି। ତ ଏଇଟା ଆମର ସଣ୍ଡେର ମର୍ଣ୍ଣିଂ। ଆମର ଆହୁରି ନିମକି ହେବାର ଥିଲା। ନିମକି ଆମର ମଣ୍ଡା ପିଠା, ଏଠି ନିମକିର ମାନେ ତାର ବି ସେମିତି ଅଟାଟା ଚକଟିକି ରଖିଥିଲେ, ଏଠି ବେଲା ହେଉଛି। ଆମର ସକାଳୁ ପୁଣି ରାତିରୁ ଉଠିକି ମଣ୍ଡା ପିଠା, ଇଟଲି, କାକେରା ଆଉ ଏମିତି ବହୁତ ଜିନିଷ, ଆଳୁଚପ୍, ବରା ସବୁ ଛଣା ହେଇଥିଲା। ତ ଦେଖନ୍ତୁ, ଲଡ଼ୁ ଅଛି, ଗଜା ଅଛି, ଲବଙ୍ଗଲତା, ଫେଣି, ଇଟଲି ଆଉ କାକେରା, ମଣ୍ଡା ପିଠା, ଆଳୁଚପ୍, ବରା, ଏଥିରେ ଅଛି ଜିଲାପି। ତ ଏସବୁ ତାଙ୍କ ମାନେ ମୋ ଭଉଣୀର ଶାଶୁ ଘରକୁ ଯିବ। ଆଉ କଦଳୀ, ରସଗୋଲା ଏଗୁଡ଼ା ସବୁ କିଣା ହେଇକି ଆସିବ, ସେଓ।
ଦି ହାତ, ଦି ହାତ, ଦି ହାତ, ଚାଲ, ଦି ହାତ, ଚାଲ, ଦି ହାତ।
ଧର ୟା, ଆ ଆ।
ଚାଲ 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 ଚାଲ, ଏ ମୁଣ୍ଡ ଦେଖ, ଧର, ଚାଲ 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 ଚାଲ, ଧର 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 ଧ ଧ।
ଧର ଦି ହାତରେ।
ଧର ଦି ହାତରେ।
ଥୋଇଦିଅ। ତୁ ଥୋଇଦେଲୁ, ଆଣିଲୁ ଭାରି। ବେବି ଆଣିଲା ଭାରି। କୋଉଟା ବେବି?
ଏବେ ସବୁ ପେଟି ପ୍ୟାକିଂ ହେଇଯାଇଛି, ତାକୁ ଗାଡ଼ିରେ ସବୁ ଲୋଡ଼୍ କରାହେଉଛି। ଆଉ ଗାଡ଼ିରେ ଅଲରେଡ଼ି ଆମର କଦଳୀ, ଯାହା ବି ଫ୍ରୁଟ୍ସ ଆଉ ମିଠା, ରସଗୋଲା, ସେଇ ସବୁ ଜିନିଷ ଅଲରେଡ଼ି ଗାଡ଼ି ଭିତରେ ଅଛି।
ତ ସମସ୍ତେ ବାହାରିଲେଣି ଯିବାକୁ। ମୁଁ ଅଲରେଡ଼ି ଶନିବାର ଆସିଥିଲି। ଶନିବାର, ରବିବାର 2 ଦିନ କଟିଗଲାଣି, ଜଣାପଡ଼ିଲାନି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଯାଉଛି ଏବେ ରେଷ୍ଟ ନେବି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବାଏ।